ଜ୍ୟୋତିଷ ଶାସ୍ତ୍ରରେ ନଖ କାଟିବା ପାଇଁ ଉପଯୁକ୍ତ ସମୟ ଏବଂ ଦିନ ବିଷୟରେ ବିସ୍ତୃତ ସୂଚନା ଦିଆଯାଇଛି। ଆପଣ ମଧ୍ୟ ପିଲାଦିନରୁ ପୂର୍ବଜଙ୍କଠାରୁ ଶୁଣିଥିବେ ଯେ ଏହି ସମୟରେ କିମ୍ବା ଏହି ଦିନ ନଖ କାଟିବା ଉଚିତ ନୁହେଁ। ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ର ଏହା ପଛରେ ଲୁଚି ରହିଥିବା କାରଣ ବିଷୟରେ ବର୍ଣ୍ଣନା କରିଛନ୍ତି। ଭୁଲ ସମୟ ଏବଂ ଦିନରେ ନଖ କାଟିବା ଦ୍ୱାରା ନକାରାତ୍ମକ ଶକ୍ତି ଘରେ ବଢ଼ିବାକୁ ଲାଗେ ଏବଂ ଜୀବନରେ ଅନେକ ସମସ୍ୟା ଦେଖାଦିଏ। ଟଙ୍କା ପାଇଁ ନିର୍ଭରଶୀଳ ହୋଇଥାଏ। ଶନିବାର ଦିନ ନଖ କାଟିବା ଦ୍ୱାରା ଆୟୁଷ କମିଯାଏ ଏବଂ ଘରେ ଦାରିଦ୍ରତା ବୃଦ୍ଧି ପାଏ। ମଙ୍ଗଳବାର ଦିନ ନଖ କାଟିବା ଦ୍ୱାରା ଭାଇମାନଙ୍କ ସହ ଭଲ ସମ୍ପର୍କ ରହିନଥାଏ। ସାହସ ଏବଂ ଶକ୍ତି ହୁଏତ କମ୍ ହୋଇପାରେ। ଏହା ସହ ରକ୍ତ ସମ୍ବନ୍ଧୀୟ ରୋଗ ହେବାର ମଧ୍ୟ ସମ୍ଭାବନା ଥାଏ। ଅନ୍ୟପକ୍ଷରେ ଗୁରୁବାର ଦିନ ନଖ କାଟିବା ଦ୍ୱାରା ଶିକ୍ଷା ଓ ଜ୍ଞାନ କମିଯାଏ ଏବଂ ପେଟ ସମ୍ବନ୍ଧୀୟ ରୋଗ ହେବାର ସମ୍ଭାବନା ଥାଏ। ତେଣୁ ଏହାକୁ ଛାଡ଼ି ଆପଣ ଅନ୍ୟ ଦିନରେ ନଖ କାଟିପାରିବେ। ତେଣୁ ଏହାକୁ ଛାଡ଼ି ଆପଣ ଅନ୍ୟ କେଉଁ ଦିନରେ ବି ନଖ କାଟିପାରିବେ। ଗାଧୋଇବା ପରେ ସବୁବେଳେ ନଖ କାଟିବା ଉଚିତ। ସ୍ନାନ ପରେ ନଖ ନରମ ହୋଇଯାଏ, ଯେଉଁ କାରଣରୁ ସେଗୁଡ଼ିକ ସହଜରେ କଟିଯାଏ। ନଖ କାଟିବା ପରେ ହାତକୁ ଭଲ ଭାବରେ ଧୋଇବା ଉଚିତ। ରାତିରେ ନଖ କାଟିବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ରାତିରେ ନଖ କାଟି ଦୀର୍ଘ ସମୟ ଧରି ଜଳ ସଂସ୍ପର୍ଶରେ ଆସିନଥିବାରୁ ନଖ କଠିନ ହୋଇଯାଏ। ଅନ୍ୟପକ୍ଷରେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାତିରେ ନଖ କାଟିବା ଦ୍ୱାରା ନକାରାତ୍ମକ ଶକ୍ତି ବଢ଼ିଥାଏ, ଯାହାକି ଅନେକ ଉପାୟରେ କ୍ଷତି ଘଟାଇଥାଏ। ଏହା ସହିତ ସନ୍ଧ୍ୟା ଏବଂ ରାତି ସମୟ ହେଉଛି ଧନର ଦେବୀ ମା ଲକ୍ଷ୍ମୀଙ୍କ ଆଗମନ। ଏହି ସମୟରେ ମା ଲକ୍ଷ୍ମୀ କ୍ରୋଧିତ ହୋଇ ଚାଲିଯାଆନ୍ତି ଏବଂ ଘରେ ଦାରିଦ୍ରତା ବଢ଼ିଥାଏ।